ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ମୁଁ ସକାଳେ 4ଟା ବେଳେ ଉଠିନି, କାରଣ ଆମର ଗୋଟେ ଜେଜେମା ମରିଗଲେ, ତ ସେଥିପାଇଁ ମୁଁ 4ଟା ବେଳେ ଆଉ ଉଠି ପାରିଲିନି। ଆମର କାହାକୁ ଛୁଆଁ ହେଉନି, ଆମର ଅଣସୁଦିଆ ହେଇଯାଇଛି, ତ ସେଥିପାଇଁ। କିନ୍ତୁ ଆଜି ମୁଁ ଗୋଟେ ଦିନ ଉଠିନି, କିନ୍ତୁ କାଲିକି ଆମେ ସମସ୍ତେ ଉଠିବୁ, କଥା ହେଇଛୁ। 3ଟା ରାତିରେ ଉଠା ହେବ, ଗାଁ ଦାଣ୍ଡ ଖରକା ହେବ, ତା ସହିତ ଲିପା ବି ହେବ ଆଉ ଫୁଲ କଟା ହେବ, ଏମିତି ଅଛି କିଛି ତ ଆମର ନିୟମ। ଆଉ କେଉଁ ଆଡ଼େ କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ଆମ ଆଡ଼େ ତ ଏଇଭଳି ହୁଏ। ତାପରେ ରାତି ହେଲେ ତ ଅଗ୍ନି ଉତ୍ସବ ହେବ, ଦ୍ୱିପହରେ ମାଆଙ୍କ ପାଖରେ ଭୋଗ ହେବ। ସକାଳେ ମାର୍ଜନା ହେଇଯାଇଥିବ, ମାଆଙ୍କୁ ବି ନୂଆ ଶାଢ଼ୀ ଦେଇଥିବୁ, ପିନ୍ଧିଥିବେ, ଏମିତି କିଛି। ତ ଆଜି ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି। ମୁଁ ବେଣୁସୁ ଉଠୁଥିଲି ବୋଲି ବେଣୁସୁ ଉଠିକି ପୂଜା କରିକି ସବୁ କାମ ସରିଯାଉଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଆଜି ଗାଧେଇନୁ। ତ ଏଇଭଳି କିଛି ଦିନ ଚାଲିଯାଉଛି ଆଜି ଗୋଟେ ଦିନ। ତାପରେ ଦେଖିବା ଚାଲ କ'ଣ ହେଉଛି ଆଉ ଆଗକୁ। ଘେରା ପୁନେଇ ପାଇଁ ଗଡ଼ିଶ ମାଛ ଦେଇଥିଲି, ମାନେ ପାଣି ଦେଇକି ବଞ୍ଚେଇଥିଲି। ଆମର ତ ଅଣସୁଦିଆ ହେଇଗଲା, କିନ୍ତୁ ମୁଁ ତ ପାଣି ଚେଞ୍ଜ କରି ବଞ୍ଚେଇ ସେମାନେ ଖାଇବେ। ତିନିଟା ଅଛି। ଦେଖ, କୁଲୁ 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 ତାରା, ଚାଲ। ତାରା ଦେଖ କେମିତି ହଉଛି କି ଷ୍ଟାଇଲ। ସ୍କୁଲ ଯାଇନି ଆଜି, ଷ୍ଟାଇଲ ମାରୁଛି। ହେଇ ପାଣି ଦିଆ ହେଲା। କାଲି ଆଙ୍କର ହଉଛି କାଲି ଲାଷ୍ଟ ଡେଟ୍। କାଲି ନୁହଁ, ପହର ଦିନ ସକାଳେ ଆଙ୍କର ଲାଷ୍ଟ ଡେଟ୍। ତାରାକୁ ଦେଖ, ଆମେ ଛୁଉଁନଉ ଅଣସୁଦିଆ ବୋଲି, ସିଏ ଦେଖ। ତାରାକୁ ଆମେ ଛୁଉଁନଉ, ତାଙ୍କ ଅଣସୁଦିଆ। ତାଙ୍କର ନା ଆମର ଅଣସୁଦିଆ? ଆମର। ତାହେଲେ ଆମକୁ ଛୁଇଁବୁ, ଯାହାର ଅଣସୁଦିଆ ତାକୁ ଛୁଇଁବୁ। ଏଇ ପାଣି କଣ ପକଉଛୁ? ଆମ ଭାତ ବଳିଥିଲା, ଆମେ ନେଇକି ଯାଉଛୁ ଆଜି ମାଛକୁ ଦବୁ ଭାତ। ବଳିଥିଲା ଭାତ। ଚାଲ ଦେଖନ୍ତୁ, ଏଇଠି ଆମର କ'ଣ ଆପଣମାନେ ବି ସବୁ ଜାଣିପାରୁନଥିବେ ଏଠି କ'ଣ ପଡ଼ିଛି। ଦେଖନ୍ତୁ, ଆପଣଙ୍କ ମୁଣ୍ଡ ଘୁରେଇ ଦେବ। ଏଇଟା ଆମ ବଡ଼ବାପାଙ୍କର ଟେକ୍ନୋଲୋଜି। ଚାଇନା ବି ହାରିଯିବ ଆମ ବଡ଼ବାପାଙ୍କ ପାଖରେ, ଚାଇନା ବି ହାରିଯିବ। ଏସବୁ ପାଇପ୍, ପାଣି ପାଇପ୍ର ସବୁ ସିମେଣ୍ଟ ଦିଆ ହେଇକି କଣ୍ଟା ବାଡ଼ା ହେଇଛି। ଇଏ ହବ ଯୋଉ ବାଡ଼ ପୁତା ହବ, ସେଠି ଗୋଟେ ବାଡ଼ ବି ପୁତା ହେଇଛି। ଓହୋ, ସେଠି ଗୋଟେ ବାଡ଼ ପୁତା ହେଇଛି। ଏଇ ତ ଆହୁରି ରହିଛି, ସେଠି ଆହୁରି ଗୁହାଳ ରହିଛି। ଦେଖ, ଏଇ ଯୋଉ ଶାଗ ଆପଣଙ୍କୁ ଦେଖେଇଥିଲି ସେଦିନ, ଏଇ ଗଛଟା ଭାଙ୍ଗିଗଲା। ଏଇଟା ଏଇ ସେଠି ଭାରି ହେଇକି ଫୁଲ ହେଇକି ଭାରି ହେଇକି ଭାଙ୍ଗିଗଲା। ଏଇଟା ଆଉ ଏଇଟା, ଏଇ ଦୁଇଟା ଭାଙ୍ଗି ଯାଇଛି। ଚାଲ ଦେଖିବା ଆଗକୁ କ'ଣ ଅଛି। ଦେଖନ୍ତୁ, ଏଇଠି ଆମ ମାମା ପୂଜା ଗଛ ଲଗେଇଛନ୍ତି। ସିଏ ତା ନିଜେ ନିଜେ ଖୋଳିକି ଲଗେଇଛନ୍ତି। ଏଇ ତ ଏଇଟା ମାମା କି ଗଛ? ଏଇଟା ପାଳଙ୍ଗ। ଏଠି ସବୁ କ'ଣ ଲଗେଇଛ? କଲରା। ସେଠି ଚାଲ ଦେଖିବା। ସେଠି ହେଉଛି ପାଳଙ୍ଗ, ଧଣିଆ ପତ୍ର, ଆଉ ଏଇଟା ବିନ୍ସ। ଏଇଟା କ'ଣ ମକା ନା? ମକା ଗଛ। ଆଉ ବଡ଼ ବଡ଼ ଗଛ ତ ଲଗା ହେଇଛି, ଆଉ ସବୁ ଟିକିଲି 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 ପକେଇଛନ୍ତି ସେଠି ସବୁ କେତେ। ଏଇଠି ବୋଇତାଳୁ ଗଛ ଆମ ବଡ଼ବାପା ଲଗେଇଛନ୍ତି।
ଆମେ ଲଗେଇଛୁ।
ତମେ ଲଗେଇଛ? ବଡ଼ା ଯୋଉ ଚାରା ପକେଇଥିଲେ?
ବଡ଼ବାପା ପକଉଛନ୍ତି, ତାଙ୍କ ଚାରା ମରିଯାଉଛି।
ବଡ଼ବାପାଙ୍କ ଚାରା ମରିଯାଇଛି, ଆମ ମାମା ପୂଜାଙ୍କ ଚାରା ସବୁ ବଞ୍ଚି କେତେ କେତେ ବଡ଼।
ପକାନ୍ତି।
ବଡ଼ ଟ୍ରେରେ ପକେଇଛନ୍ତି। ତାଙ୍କର ସବୁ ବଡ଼ ବଡ଼ ଗଛ, ସିଏ ଛୋଟ ଗଛକୁ ପସନ୍ଦ କରିବେନି। ଏଇଟା ସବୁ ପିତା ଶାଗ ବି ଗୋଟେ ଗୋଟେ ହେଇଛି। ଏଇ ଶୀତ ଦିନ ଆସିଲେ ସବୁ ବାଡ଼ିରେ ସବୁ ଆପେ ଆପେ ତାଙ୍କର ରୁଟି ସବୁ ହେଇଯିବେ ନା ମାମା? ଶୀତ ଦିନରେ ସବୁ ବାଡ଼ିରେ ରୁଟି ହବ, ଗୋଟେ ଗୋଟେ ନେଇ ଖାଇବା ଆମେ।
ବ୍ଲାକ୍ ରୁଟି।
ବ୍ଲାକ୍ ରୁଟି, ଡାଇବେଟିସ୍ ରୁଟି। ଚାଲ ଆମେ ଯିବା ପୋଖରୀକି ଆଉ ବୁଲିବାଲି ଟିକେ ଆସିବା। ଆଜି ତ କିଛି କାମ ନାହିଁ, କାରଣ ମାନେ ଅଣସୁଦିଆରେ କିଛି ସଫାସଫି ହେବ ନାହିଁ ଫାଷ୍ଟ କଥା, ଆଉ ପୂଜା ହେବନି, ଆଉ ସିଝା ସିଝି ତ ଖାଇବାକୁ ପଡ଼ିବ, ଆଉ କ'ଣ କାମ? ସେଇଥିପାଇଁ ବୁଲିବାକୁ ପଳେଇ ଆସିଛୁ। ଆଉ ମୁଣ୍ଡ କୁଣ୍ଡା ହେବ ନାହିଁ।
ମୁଣ୍ଡ କୁଣ୍ଡା ହବନି।
ଏଇ ପୋଖରୀ ଚାଲ। ନା ନା, ଗାଧୁଆ ହବନି। 11 ଦିନିଆ ନାସନା ରହିବୁ। କ'ଣ ହବନି? ଗାଧେଇବା ହବନି। ଆଉ କ'ଣ? ଭାତ ତ ଖାଇମୁ, ଆଉ କ'ଣ ଖାଇମୁ? ଏଇ ଭାତ ଖାଇଦିଏ ଯା, ଦିଏ ମାମା, ଖା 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 ଖା। ଆମ ଅଣସୁଦିଆ, ତା ମା ତାର ଗାଳି ଦଉଛି କି ତାଙ୍କ ଛୁଆଁ ନା ଛୁଆଁ, ମା ବିରକ୍ତ ହଉଛନ୍ତି।
ସିଏ କିନ୍ତୁ ଆମ ଛୁଉଁନାହିଁ, କିନ୍ତୁ ଆମେ ତା ସହିତ ମଜାରେ ଲାଗୁଛୁ, ଛୁଇଁଦେବୁ ଛୁଇଁଦେବୁ ଏଇଭଳିଆ କରିକି ଲାଗୁଛି ତାକୁ। ଆମର ଏଠି ବୋଇତାଳୁ ଗଛ, ବଡ଼ବାପାଙ୍କ ଗଛ ଏଇଟା। ବଡ଼ବାପା ଲଗେଇଛନ୍ତି ଆମର ବୋଇତାଳୁ। ଏଇଠି ବୋଇତାଳୁ ଗଛ ଲାଗିଛି। ଆଗକୁ ଆହୁରି କ'ଣ ଲାଗିଛି, ଚାଲ ବୁଲାବୁଲି କରିକି ଟିକେ ଘରକୁ ପଳେଇଯିବା। ସେଠି ଆମ ବଡ଼ବାପା ଦେଖନ୍ତୁ କାମରେ ଲାଗିଯାଇଛନ୍ତି, ଲାଗିଯାଇଛନ୍ତି ବଡ଼ବାପା। ସେଠି କ'ଣ ହେଇଛି ଚାଲ ଦେଖିବା କ'ଣ ଲଗାଉଛନ୍ତି। ତାରା ଏଇଠି ଗାଧେଇବ, ତାରା ଗାଧେଇବୁ। ଏଇଠି ପାଣି ଦିଆ ବୋଲି ରହିଛି ଆମର ପୋଖରୀ ଭଳିଆ ଗୋଟେ କରାହେଇଯାଇଛି, ଜରି ପକେଇକି ପମ୍ପର ଏଇଠି ରହୁଛି, ତାପରେ ଦିଆହେଉଛି। ତାରା ଗାଧେଇବୁ ନା? ହଁ, ତୁ ଗାଧା, ପୁରା ଗୁରା ପଡ଼ିଯିବୁ, ପୁରା ଗୁରା ପଡ଼ିଯିବୁ। ଚାଲ ଦେଖିବା ବିଲରେ ସବୁ କ'ଣ ଲଗା ହେଇଛି। ଏଠି କିଛି ଲଗା ହେଇନି, ଖାଲି ଆଗରୁ ଥିଲା ଯୋଉ ବାଇଗଣ ଗଛ, ତାକୁ ବି ପାଣି ଦେଇ ଦେଇଥିଲେ ବଡ଼ବାପା, ଆଉ ଟିକେ ବିଷ ପକାଇ ଦେଇଥିଲେ। ବଢ଼ିଆ ରକମର ହେଇଛି, କିନ୍ତୁ ଏଠି ସବୁ ପୋକ ଲାଗି ଯାଇଛି, ପାଚି ଯାଇଛି ବାଇଗଣ, ଆମ୍ବ ଭଳିଆ ହେଇଯାଇଛି, ଆମ୍ବ ହେଇଯାଇଛି ଏଠି ବଢ଼ିଆ ରକମର। ହଁ, ଖାଇବି ମିଠା ମିଠା ଆମ୍ବ। ଶୀତ ଦିନରେ ମିଠା ଆମ୍ବ ଆସିବ। ତାରା ବି ଆମ ସାଙ୍ଗରେ ଆସିଛି, ମଜାମସ୍ତି କରୁଛୁ। ଆଉ ବିଲରେ ଟିକେ ଆସିଲେ ବଢ଼ିଆ ଲାଗେ। ଦେଖନ୍ତୁ, ନୂଆ ନୂଆ ସବୁ ଫୁଲ ଆସିଲାଣି ୟା ଦେହର, ଆଉ ଫଳ ବି ଟିକିଲି ଟିକିଲି ହେଲାଣି। ପୋକ ଲାଗିଯାଉଛି, ସାର ପଡ଼ିଲେ ବିଷ ପଡ଼ିଲେ ସବୁ ହେବ। ଆଉ ଧାନ ବି କଟା ସରିଲାଣି, ସେପଟରେ ସବୁ ପ୍ଲାଣ୍ଟ ହେଉଛି। ସୋରିଷ ଗଛ ସେ ଲଗା ହେଇଛି, ଆପଣମାନେ ସେଦିନ ଦେଖିଥିବେ ସୋରିଷ ଗଛ। ଏଠି ଆମ ବଡ଼ବାପା ମାମା କାମ କରୁଛନ୍ତି, ଚାଲ ଦେଖିବା। କ'ଣ କହୁଛୁ ତାରା? ଗାଈ ଟିକିଲି ଟିକିଲି ଅଛନ୍ତି।
ଆଉ କଣ ମୁଣ୍ଡ ବଡ଼ ବଡ଼ ଅଛନ୍ତି।
ଏଇ ପାଣି ଯେତିକି ହେଇଯିବ।
ହୁଁ, ଏଇଭଳିଆ ହେଲା ଭଲ ହେଲା।
ମଝି ମଝି ହବା କଥା ଫାଷ୍ଟ।
ହୁଁ ହୁଁ। ହଁ, ମାଟି ହାଲକା ହେଲେ ଭଲ ହେବ। ମାମା ନାନୀ ଖୋଳୁଛି। ବଢ଼ିଆ ହେଇଛି କୁଡ଼ିଟା ନା, ଛୋଟ କୁଡ଼ିଟା।
ଛୁଇଁ ଦେମି ତାରା।
ନା, ଏଇଟା ବଢ଼ିଆ।
ଏଇ ଗୁଞ୍ଜି ହଉଛି ବି ଆସିକି। ଖାଲି କହିବ ଛୁଅଁ ନା।
ଗଛ ପାଇଁ।
ହୁଁ।